କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ନେବେ ବାସବରାଜ ବୋମାଇ। ଦିନ 11ଟା ବେଳେ ଶପଥ ଗ୍ରହଣ ଉତ୍ସବ ହେବ। 61 ବର୍ଷୀୟ ବୋମାଇ କର୍ଣ୍ଣାଟକର 23ତମ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ରାଜ୍ୟପାଳ ଥାୱରଚନ୍ଦ ଗେହଲଟ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ବାସବରାଜଙ୍କ ସହ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନେ ଆଜି ଶପଥ ନେବେ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଗତକାଲି ବାସବରାଜ ବୋମାଇ ରାଜ୍ୟପାଳଙ୍କୁ ଭେଟିଥିଲେ। ବାଙ୍ଗାଲୁରୁରେ ଆୟୋଜିତ ବିଧାୟକ ଦଳ ବୈଠକରେ ବୋମାଇଙ୍କ ନାଁରେ ମୋହର ବାଜିଥିଲା। ବୈଠକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା ବୋମାଇଙ୍କର ନାଁ ପ୍ରସ୍ତାବ ଦେଇଥିଲେ। ଏହାପରେ କେନ୍ଦ୍ରମନ୍ତ୍ରୀ ତଥା କର୍ଣ୍ଣାଟକ ପର୍ଯ୍ୟବେକ୍ଷକ ଧର୍ମେନ୍ଦ୍ର ପ୍ରଧାନ ଏବଂ ନୂଆ ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା କରିଥିଲେ। ବାସବରାଜ ବୋମାଇ ହେଉଛନ୍ତି କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏସ୍ଆର୍ ବୋମାଇଙ୍କ ପୁଅ। ସେ ଲିଙ୍ଗାୟତ ସମ୍ପ୍ରଦାୟର। ୟେଦୁରପ୍ପାଙ୍କ ମନ୍ତ୍ରିମଣ୍ଡଳରେ ସେ ଗୃହମନ୍ତ୍ରୀ ଥିଲେ ଏବଂ ୟେଦୁରପ୍ପାଙ୍କର ଅତି ବିଶ୍ୱସ୍ତ ଭାବରେ ଜଣାଶୁଣା। ଏହି ଖବର ପ୍ରଚାରିତ ହେବା ପରେ ତାଙ୍କର ସମର୍ଥକମାନେ ଖୁସି ମନାଇଛନ୍ତି। 2 ଦିନ ତଳେ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଇସ୍ତଫା ଦେବା ପରେ କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ରାଜ୍ୟ ବିଜେପିର ମାନସ ମନ୍ଥନ ଲାଗି ରହିଥିଲା। ତେବେ ଗତକାଲିର ବିଧାୟକ ଦଳ ବୈଠକରେ ବୋମାଇଙ୍କର ନାଁ ସର୍ବସମ୍ମତି କ୍ରମେ ପାରିତ ହେବା ସବୁ କଳ୍ପନା ଜଳ୍ପନାର ଅବସାନ ଘଟାଇଛି।
I will try to work. It will be a pro people and pro poor people governance. No, it was really, I never expected it. I never expected it. But however, I had a belief in my hard work and it has paid.